ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସିର ପ୍ରସ୍ତୁତି। ଆଗୁଆ ମୁକାବିଲା ପ୍ରସ୍ତୁତି ପାଇଁ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ଜଳସମ୍ପଦ ବିଭାଗ ସମେତ ବିଏମ୍ସିର ଉଚ୍ଚ ପଦାଧିକାରୀମାନେ ବୈଠକରେ ଯୋଗଦେବେ। ଆଗରୁ ମଧ୍ୟ ଅନେକ ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଆଜି ବିଏମ୍ସିରେ ପ୍ରସ୍ତୁତି ବୈଠକ ପାଇଁ ଆମେ ବ୍ୟବସ୍ଥା କରିବୁ ଇଭିନିଂ ସୁଦ୍ଧା, ଏବଂ ସେଥିପାଇଁ ସମସ୍ତ ସରକାରୀ ନିୟମ ଅନୁଯାୟୀ, ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ ବିଏମ୍ସି ସବୁ କାମ କରିବ ଏବଂ ବିଏମ୍ସିର ଦାୟିତ୍ୱ ହେଉଛି ଲୋକମାନଙ୍କ ସହିତ ରହିବା। ତେଣୁ ପୂର୍ବରୁ ମଧ୍ୟ ଆମର ପ୍ରସ୍ତୁତି ଥାଏ ଆଉ ଆଜି ମଧ୍ୟ ଆମେ କଥା ଦେଉଛୁ ଯେ ଯାହା ବି ଦରକାର ସେ ହିସାବରେ ମଧ୍ୟ ପ୍ରସ୍ତୁତି ହେବ। ଜଳଟା ହେଉଛି ସବୁଠାରୁ ବଡ଼ ଜିନିଷ, ଆପଣଙ୍କର ଇଲେକ୍ଟ୍ରିସିଟି ପାୱାରଟା ସବୁଠାରୁ ବଡ଼ ଜିନିଷ। ତା ସାଙ୍ଗରେ ଆମର ବିଏମ୍ସିର କର୍ମଚାରୀ ମଧ୍ୟ ରହିବେ ଆଉ ଫାୟାର ବାଲା ମଧ୍ୟ ରହିବେ, କାରଣ ତାଙ୍କର ମଧ୍ୟ ବହୁତ ବଡ଼ ରୋଲ୍ ଥାଏ। ଗଛ ପଡ଼ିଗଲେ ଗଛ କାଟିବା ଦାୟିତ୍ୱ ତାଙ୍କର। କୌଣସି ବିପର୍ଯ୍ୟୟ ଆସିଲେ ମଧ୍ୟ ତାକୁ ମୁକାବିଲା ପୂର୍ବରୁ କରିଛୁ, ଆଜି ମଧ୍ୟ କରିବୁ।